ସାରଳା ରିୟଲକନ୍ ବିଲଡର ତଥା ଫିଲ୍ମି ପ୍ରଯୋଜକ ଗୟାଧର ଜେନାଙ୍କ ନାଁରେ ଠକେଇ ଅଭିଯୋଗ ଆଣିଲେ ବରିଷ୍ଠ ନାଗରିକ। ଭୁବନେଶ୍ୱର ଉପକଣ୍ଠ କୋରଡକଣ୍ଟାଠାରେ 32 ଜଣଙ୍କ ଠାରୁ ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ କମିଶନରେଟ୍ ପୋଲିସର ଗ୍ରିଭାନ୍ସ ସେଲ୍ରେ ପୋଲିସ କମିଶନରଙ୍କ ନିକଟରେ ଅଭିଯୋଗ କରିଛନ୍ତି ଠକେଇର ଶିକାର ବ୍ୟକ୍ତି। ପ୍ଲଟକୁ ରାସ୍ତା ଦେବାକୁ 40 ଲକ୍ଷ ଟଙ୍କାର ଠକେଇ କରିଥିବା ନେଇ ଏତଲା ଦର୍ଶାଯାଇଛି। 2010 ମସିହାରେ କୋରଡକଣ୍ଟାରେ ଜାଗା କିଣିଥିଲେ ବରିଷ୍ଠ ନାଗରିକ। କିଛି ଦିନ ଗଲା ପରେ ମୁଖ୍ୟ ରାସ୍ତାକୁ ଅବରୋଧ କରି ବିଲ୍ଡର ଘର ତିଆରି କରିଥିଲେ। 2019 ମସିହାରେ ପ୍ଲଟକୁ ଯିବା ପାଇଁ ରାସ୍ତା ନିମନ୍ତେ 40 ଲକ୍ଷ ଟଙ୍କା ଗୟାଧର ଜେନାଙ୍କୁ ଦେଇଥିଲେ ବରିଷ୍ଠ ନାଗରିକ। କିନ୍ତୁ ଟଙ୍କା ନେବା ପରେ ରାସ୍ତା ଉପରୁ ଘର ଭାଙ୍ଗି ଏବେ ବଡ଼ ଲୁହା ଗେଟ୍ ତିଆରି କରିଛନ୍ତି ବିଲ୍ଡର। ପୁଣି ଥରେ ପ୍ଲଟକୁ ଯିବାକୁ ହେଲେ ଲୋକମାନଙ୍କୁ ଟଙ୍କା ଦାବି କରିଥିବା ଅଭିଯୋଗ ହୋଇଛି। ଠକେଇ ଟଙ୍କାରେ ଗୟାଧର ଜେନା ଓଡ଼ିଆ ଫିଲ୍ମ ତିଆରି କରିଥିବା ଜଣାପଡ଼ିଛି। ପୂର୍ବରୁ 2015ରେ କ୍ରାଇମବ୍ରାଞ୍ଚ ଓ 2013ରେ ଶହୀଦନଗର ଥାନା ପୁଲିସ ଦ୍ୱାରା ଗିରଫ ହୋଇଥିଲେ ଗୟାଧର। ଏବେ ବରିଷ୍ଠ ନାଗରିକଙ୍କ ଅଭିଯୋଗ ଆଧାରରେ ପୋଲିସ ଖୁବ୍ଶୀଘ୍ର ଗୟାଧରଙ୍କ ଅଫିସରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଥିବା ସୂଚନା ରହିଛି।
ରିସିଟ୍ ଦେଲେ, ଆଗ୍ରିମେଣ୍ଟ ବି ଦେଲେ ଯେ ମାସେ ଭିତରେ ମୁଁ ରାସ୍ତା ଆପଣଙ୍କୁ କ୍ଲିଅର କରିଦେବି ଏବଂ ଆପଣଙ୍କୁ ଲିଗାଲ ଭ୍ୟାଲିଡ୍ ଆଗ୍ରିମେଣ୍ଟ ଦେବି, ରୋଡ଼ ଆଗ୍ରିମେଣ୍ଟ ଦେବି। ମାସେ ତ ଦୂର କଥା, ଦେଖନ୍ତୁ 2.5 ବର୍ଷ ବିତିଗଲାଣି, 11 ବର୍ଷ ହେଲାଣି। ଯେହେତୁ ଆମେ ଗୋଟେ ଆଶା ଆକାଂକ୍ଷା ଥିଲା ଘର ଖଣ୍ଡେ କରି ରହିବୁ, କରିପାରୁନୁ। ସେଥିପାଇଁ ଆମେ ଆଜି ପୋଲିସ କମିଶନର ପାଖକୁ ଆସିଛୁ, ତାଙ୍କ ପାଖରେ ଅଭିଯୋଗ କରିବୁ ଯେ ଆମର ଏଇ ସମସ୍ୟାକୁ ସେ ଆମର କେମିତି ସହଜରେ ସମାଧାନ କରନ୍ତୁ, ଆମକୁ ସେଠି ରାସ୍ତା ଖୋଲି କେମିତି ଆମ ଜାଗାକୁ ଆମେ ଯାଇ ଘର କରିପାରିବୁ, ସେଥିପାଇଁ ଆମକୁ ସେ ସହଯୋଗ କରନ୍ତୁ।
ତ କ'ଣ କରୁଥିବ କ'ଣ ନାହିଁ, କିନ୍ତୁ ବହୁତ ମଜଲିସ ସେ ସମୟରେ କରିଛି, ଫିଲ୍ମ କରିଛି, ବହୁତ ମଜଲିସ କରିଛି ଏବଂ ସେ ବାବଦରେ ଜେଲ୍ ବି ମଧ୍ୟ ଯାଇଥିଲା। ଆମେ ପେପରରେ ଏବଂ ଟିଭି ନ୍ୟୁଜ୍ରେ ଜେଲ୍ ଯିବାର ଜାଣିଛୁ, ତା ସ୍ତ୍ରୀ ମଧ୍ୟ ଜେଲ୍ ଯିବାର ଜାଣିଛୁ। କିନ୍ତୁ ଏସବୁ ସତ୍ତ୍ୱେ କିନ୍ତୁ ସେ ଆମକୁ ଯେତେବେଳେ ବାହାରକୁ ଆସିଛି ଏବଂ ଆମକୁ ଡକେଇଛି, ଆସନ୍ତୁ ଆପଣମାନେ, ଆମେ ତୁମର ଜାଗାଟା ସମାଧାନ କରିଦେବୁ। କ'ଣ କେମିତି କରିବେ ନା ଆମକୁ ଏହି ହିସାବରେ ପଇସା ଦିଅ।